ପ୍ରବାସୀ ଓଡ଼ିଆ ପୁଅ ଦେଖାଇଲେ ଆନ୍ଧ୍ରରେ କମାଲ। ଓଡ଼ିଆ ପାଇଁ ଆଣିଲେ ଗର୍ବ, ତା ସହ ଓଡ଼ିଆ ଭାଷା ପାଇଁ ଆଣିଲେ ମଧ୍ୟ ଗର୍ବ। ଆଜି ବି ନିଜ ମାତୃଭାଷାର ନାଁ ରଖି ଆମ ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି। ସମସ୍ତଙ୍କୁ ପଛରେ ପକାଇ ଟପ୍ପର ହୋଇଛନ୍ତି। ଚଳିତ ମାଟ୍ରିକ ପରୀକ୍ଷାରେ ଆନ୍ଧ୍ରପ୍ରଦେଶରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଜଣେ ଓଡ଼ିଆ ଛାତ୍ର। ପାରଳାଖେମୁଣ୍ଡିଠାରୁ ମାତ୍ର 3 କିଲୋମିଟର ଦୂରରେ ଅବସ୍ଥିତ ପଡ଼ୋଶୀ ଆନ୍ଧ୍ରର ପାତପାଟଣା ସହରର ବାସିନ୍ଦା ଦୁର୍ଗା ମହାପାତ୍ରଙ୍କ ପୁଅ ମିଟୁ ମହାପାତ୍ର ମୋଟ 600ରୁ 594 ନମ୍ବର ରଖି ଶ୍ରୀକାକୁଲମ ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ରାଜ୍ୟରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି।
ମୁଁ ଷଷ୍ଠ ଶ୍ରେଣୀ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସରକାରୀ ଉଚ୍ଚ ବିଦ୍ୟାଳୟ, ଶ୍ରୀକାକୁଲମ ଜିଲ୍ଲା ପୁରୁଣାପାଟଣାରେ ପଢ଼ୁଥିଲି। ଦଶମ ଶ୍ରେଣୀରେ ହୋଇଥିବା ପରୀକ୍ଷାରେ ମୁଁ 600 ମାର୍କକୁ 594 ମାର୍କରେ ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଛି। ମୁଁ ଏତେ ବଡ଼ ବିଜୟ ହାସଲ କରିଛି, ମାନେ ଏହାର କାରଣ କେବଳ ମୁଁ, ମୋର ପ୍ରୋତ୍ସାହ, ମୋର କୃଷି ନୁହେଁ। ଏହା ପଛରେ ମୋ ବାପା ମା ଏବଂ ମୋ ଦାଦା ଖୁଡ଼ି ମାନଙ୍କର ଅନ୍ୟ ଅନେକ କାମ ଗୁଡ଼ିକ, ଅନେକ କୃଷି ଗୁଡ଼ିକ ରହିଛି ଏବଂ ଆମ ଶିକ୍ଷକ ଶିକ୍ଷାର୍ଥୀମାନେ ଏବଂ ଆମର HM sir ମଧ୍ୟ ମୋତେ ବହୁତ ପ୍ରୋତ୍ସାହ କରିଥିଲେ।
ଜଣେ ଓଡ଼ିଆ ହୋଇ ଆନ୍ଧ୍ରର ଓଡ଼ିଆ ସ୍କୁଲରେ ପାଠ ପଢ଼ିବା ଏବଂ ଟପ୍ପର ହେବା ନିଶ୍ଚିନ୍ତ କଷ୍ଟକର ଆଉ ଗର୍ବର ବିଷୟ ମଧ୍ୟ। ସେପଟେ ପରିବାରର ଆର୍ଥିକ ସ୍ୱଚ୍ଛଳ ଭଲ ନଥିବା ବେଳେ ବାପା ଜଣେ ମେକାନିକ ଭାବେ କାର୍ଯ୍ୟ କରି ପରିବାରର ଗୁଜୁରାଣ ମେଣ୍ଟାଉଥିବା ବେଳେ ଅଭାବୀ ଅନଟନ ସତ୍ତ୍ୱେ ଇଚ୍ଛାଶକ୍ତି ପାଠପଢ଼ା ପଢ଼ିବାରେ ରୋକ ଲଗାଇ ପାରିନି ମିଟୁ ମହାପାତ୍ରଙ୍କର। ଗ୍ୟାରେଜରେ ବାପାଙ୍କୁ ସହଯୋଗ କରିବା ସହ ସମୟ ବାହାର କରି ପାଠ ପଢ଼ି ଆଜି ସାରା ଆନ୍ଧ୍ରରେ ପରିଚୟ ସୃଷ୍ଟି କରିପାରିଛନ୍ତି ଜଣେ ଓଡ଼ିଆ ପ୍ରବାସୀ ଏବଂ ଏହାର ଶ୍ରେୟ ନିଜ ପରିବାର, ଗୁରୁଜନ ଏବଂ ନିଜ ଶିକ୍ଷକକୁ ଦେଇଥିବା ବେଳେ ଆଗକୁ ପାଠ ପଢ଼ି ଜଣେ IPS ହେବାକୁ ଲକ୍ଷ୍ୟ ରଖିଛନ୍ତି।
ଆମର ଆନ୍ଧ୍ରରେ ରହିଲା ଅଧା ଭାଗ, ପାରଳାଖେମୁଣ୍ଡି ରହିଲା ଓଡ଼ିଶାରେ। ଏବେ ହେଲେ ମଧ୍ୟ ଓଡ଼ିଶା ପ୍ରେମୀ। ମୋର ପଢ଼ାପଢ଼ି ମଧ୍ୟ ଓଡ଼ିଶାରେ ହେଇଥିଲା। ଆଉ ଏବେ ପୁଅ ସରକାର ଆମର ଘର ଆଗରେ ଇଂଲିଶ ମିଡ଼ିୟମ ସ୍କୁଲ ଅଛି, ହେଲେ ମଧ୍ୟ ମୋର ପୁଅ ରାମଚନ୍ଦ୍ର ଭଳିଆ କଥା ମାନି ବଞ୍ଚି ଆସିଥିଲା। ମୋର କଷ୍ଟ ଦେଖିଥିଲା, ତା ପ୍ରତି ସେ ସରକାର ସ୍କୁଲରେ ପଢ଼ି ଆନ୍ଧ୍ରରେ ଟପର ହେଇଛି।
ଆଜି ଲଙ୍କାରେ ହରିଶବ୍ଦ ଯେମିତି ଆନ୍ଧ୍ରପ୍ରଦେଶର ତିନିଟା ମିଡ଼ିୟମରେ, ଓଡ଼ିଆ ମିଡ଼ିୟମ ଅଛି, ଇଂଲିଶ ମିଡ଼ିୟମ ଅଛି, ତେଲୁଗୁ ମିଡ଼ିୟମ ଅଛି, ଇଏ ପିଲାମାନଙ୍କୁ ପଛରେ ପକାଇ ଆଜି ମିଟୁ ମହାପାତ୍ର 600କୁ 594 ମାର୍କ ରଖି ଆଜି ଆମ ଓଡ଼ିଆମାନଙ୍କର ସାରା ଓଡ଼ିଶା, ଭାରତ ପ୍ରଦେଶରେ ଯେଉଁମାନେ ଓଡ଼ିଆ ଅଛନ୍ତି, ସେମାନଙ୍କ ପାଇଁ ଆମେ ଗର୍ବିତ। ମିଟୁ ପାଇଁ ଆମେ ଗର୍ବିତ, ଓଡ଼ିଆ ଭାଷା ପାଇଁ ଆମେ ଗର୍ବିତ।
ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।